Hello friend, Jay Jagannath. Welcome to our channel Gadha Method. ଆଜି ତମ ମାନଙ୍କର ମୋଷ୍ଟ ଏକ୍ସାଇଟେଡ ଟପିକ ଡିସ୍କସନ କରିବା। ASO secretariat ବାହାରିଗଲା। ଏଟା ହଉଛି ଅଫିସିଆଲ ଡ୍ରାଫ୍ଟ ଆଉ ଆର ନୋଟିଫିକେସନ ମାର୍ଚ୍ଚ 3 ୟା 4 ତକ ବାହାରିଯିବ। ଆଉ form fill up date most probably March 8 or 10 ରୁ ଷ୍ଟାର୍ଟ ହବ। ଏଟା ହଉଛି ଡ୍ରାଫ୍ଟ, ଅଲରେଡି ଫାଇନାଲ ଇସ୍ୟୁ ହେଇଗଲା। ଏଇ ଡ୍ରାଫ୍ଟକୁ ନେଇକିନା ଆମେ ଏଇ ଏପିସୋଡ ବନଉଛେ। କଣ କଣ ରିକ୍ରୁଟମେଣ୍ଟ ରହିଛି ଆଉ ହାଇକୋର୍ଟ ASO ଠୁ ଏଟା କଣ ଡିଫରେଣ୍ଟ, ତା ଉପରେ ବେସିକ ଫୋକସ କରିବା। ଆଜି ହଉଛି 22 ତାରିଖ। ଆର ନୋଟିଫିକେସନ ଆଜି ବାହାରିଛି। ଦେଖ, ଡେଟେଡ 22 ତାରିଖ, ଫେବୃଆରୀ 22 ତାରିଖରେ ନୋଟିଫିକେସନ ବାହାରି ଯାଇଛି ASO secretariat ପାଇଁ। ଟୋଟାଲ ସମସ୍ତଙ୍କର ନଜର ଥାଏ ଯେ ସାର୍, ଏଥିରେ ନମ୍ବର ଅଫ ପୋଷ୍ଟ କେତେ ଥାଏ, କଣ କଣ ତାର କ୍ରାଇଟେରିଆ। ସେଠିକି ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି। ASO English specially ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ସ୍ପେଶାଲି ସେକ୍ରେଟାରିଏଟରେ ପ୍ଲସ୍ ହାଇକୋର୍ଟରେ ବି। ଇନଡାଇରେକ୍ଟଲି କହିଦେଲା, 45% ନ ରଖିଲେ ଫେଲ୍, ମାନେ ତମକୁ କାଲକୁଲେସନ ବି କରାଯିବନି ତମର ମାର୍କ। ତ ଯୋଉମାନେ ପ୍ରିପାରେସନ କରିବାକୁ ଚାହୁଁଛ, ଟାଇମ ହାତରେ ରଖିକିନା ବିଲକୁଲ କଣ୍ଟାକ୍ଟ କର ଏ ନମ୍ବର ଆଉ ତଳେ ନମ୍ବର ସ୍କ୍ରଲ କରୁଛି। 25 ଫେବୃଆରୀରୁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଅଲରେଡି ବ୍ୟାଚ୍ ରନିଂ ଚାଲିଛି। ଯୋଉମାନେ ନୂଆ ବ୍ୟାଚରେ ଷ୍ଟାର୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ହେଡେକ୍ ରହିବ ମୋର, ବାକି ମେହନତ ତମର, ମିଶିକିନା 100% ରେଜଲ୍ଟ ଦବା ଆମେ। ଚାଲନ୍ତୁ ସାର୍, ଫାର୍ଷ୍ଟ ଅଫ ଅଲ୍ discussion କରିବା କେତେ ପୋଷ୍ଟ ବାହାରିଛି। ଟୋଟାଲ ନମ୍ବର ଅଫ ପୋଷ୍ଟ ବାହାରିଛି 210। ଆମର UR generally total mens ପାଇଁ କେତେ, ଜେନେରାଲ କାଟାଗୋରୀ ଓମେନ୍ସ ପାଇଁ କେତେ? ଜେନେରାଲ ପାଇଁ ହଉଛି 117, ବାକି ଓମେନ୍ ପାଇଁ ହଉଛି 39। ଜେନେରାଲ କାଟାଗୋରୀରେ ଯୋଉମାନେ ଓମେନ୍ ଅଛନ୍ତି। ବାକି ଯୋଉମାନେ SEBC ରେ ପକେଇବେ, ସେମାନଙ୍କର SEBC plus general ମିଶିକିନା କାଟାଗୋରୀ ମିଳିବ। ଏବେ ଆମେ ଡିସ୍କସନ କରିଦେବା ସାର୍, ଆର ଫର୍ମ ଫିଲ୍ଅପ୍ ଡେଟ୍ ମୁଁ ତମକୁ କହିଲି। Form fill up date most probably March 8 କିମ୍ବା 10ରୁ ଷ୍ଟାର୍ଟ ହବ। ମାର୍ଚ୍ଚ 4 ତାରିଖ କିମ୍ବା 5 ତାରିଖ ତମେ OPSC ସାଇଡରେ ଆଡଭର୍ଟାଇଜମେଣ୍ଟ ପାଇବ। ଏଟା ଡ୍ରାଫ୍ଟ ଇସ୍ୟୁ ହେଇଛି ଆଉ ଏହାର ଫାଇନାଲ ଡ୍ରାଫ୍ଟ ଇସ୍ୟୁ ହେଲା ମାନେ ଲଗଭଗ ଏଟାକୁ ଆମେ ନୋଟିଫିକେସନ ବୋଲି ମାନୁ। ଦ୍ୱିତୀୟ କଥା ହେଲା, ଏଥିରେ ସାର୍ ସିଲାବସ କଣ କଣ ରହିବ ଦେଖିଯିବା। ପଛ ବର୍ଷର ସିଲାବସ ସହିତ ଲଗଭଗ ଏଟା ସମାନ। ଜିକେ ରହିବ ତମର 100 ମାର୍କସର ଦେଢ ଘଣ୍ଟା ଟେଷ୍ଟ। ରିଜନିଂ ଆଉ ମେଣ୍ଟାଲ ଆବିଲିଟି 50 ମାର୍କ ଆଉ ମ୍ୟାଥମେଟିକ୍ସ ରହିବ 50 ମାର୍କ 10th ଷ୍ଟାଣ୍ଡାର୍ଡର। ଇଏ ମିଶିକି 100 ମାର୍କ ଆଉ ଇଏ ଆର ଟାଇମିଂ ରହିବ ହଉଛି ଦେଢ ଘଣ୍ଟା। ତାକୁ ଛାଡିକିନା ଇଂଲିଶ ରହିବ 100ଟା କୋଶ୍ଚିନ୍ 100 ମାର୍କ, ତାର ଟାଇମିଂ ରହିବ 2 ଘଣ୍ଟା, ବଟ୍ ଏକୁଟିଆ ନୁହେଁ, ଓଡ଼ିଆ ସହିତ ମିଶିକିନା। ଓଡ଼ିଆ ବି 100ଟା କୋଶ୍ଚିନ୍ 100 ମାର୍କ, ଇଏ 200 ମାର୍କ ପାଇଁ 2 ଘଣ୍ଟା ରହିବ। ଏଇଠି ଭାଇଟାଲ ରୋଲ ପ୍ଲେ କରିବ ଇଂଲିଶ ଆଉ ଓଡ଼ିଆ। ଯିଏ ବେଶୀ ମାରିଦେଲା, ସିଏ ଆଗକୁ ଚଢିଯିବ 100%। ବାକି ଜିକେ, ମ୍ୟାଥ ସବୁ ମାରିବେ। ନେକ୍ସଟ ବାକି ରହିଲା skill test, computer skill test generally ଆମେ ଜାଣିଛେ 50 ମାର୍କ ହିଁ ପଚାରେ, ପାଞ୍ଚଟା କୋଶ୍ଚିନ୍ ସେଥିରୁ ପଚାରେ, ଘଣ୍ଟେ ତମକୁ ମିଳିବ। ସାର୍, କେମିତି ଆମର ସିଲେକ୍ସନ ହବ? Written test plus merit list ବାହାରିବ। ଯଦି ସମାନ ରେଜଲ୍ଟ ତମର ହେଲା, ଦିଟା ପିଲା ସମାନ ମାର୍କ ରଖିଲେ, ତାହେଲେ ସେମାନଙ୍କର ଜିକେ ମାର୍କ ଦେଖାଯିବ। ଜିକେ ରେ କିଏ ଅଧିକା ମାର୍କ ରଖିଛି, ଯିଏ ଜିକେ ରେ ଅଧିକା ମାର୍କ ରଖିଥିବ ତାକୁ ଚାନ୍ସ ମିଳିବ। ଯଦି ଜିକେ ରେ ସେମାନଙ୍କର ସମାନ ମାର୍କ ଥାଏ, ତାପରେ ସେମାନଙ୍କର ଏଜ୍ ଦେଖାଯିବ, ସିନିୟରିଟି ହିସାବରେ ସେମାନଙ୍କୁ ମିଳିବ। ଯାହାର ଏଜ୍ ଅଧିକା ତାକୁ ଜବ୍ ମିଳିବ। ଇଏ ହଉଛି ମେରିଟ ଲିଷ୍ଟର କାଟାଗୋରୀ। ଏବେ ଆମେ ଦେଖିଯିବା ଡିଟେଲ ସିଲାବସ। ଜେନେରାଲ ଆୱାରନେସ ରେ କଣ ସିଲାବସ ଡିଟେଲ ଅଛି, ଟୋଟାଲ ଡିସ୍କସନ କରିଯିବା। ତଳକୁ ତଳ ଇଂଲିଶ, ମ୍ୟାଥ ସବୁ ଡିସ୍କସନ କରିଯିବା। ଫାର୍ଷ୍ଟ ଅଫ ଅଲ୍ ଦେଇଛି କରେଣ୍ଟ ଆଫେୟାର ତ ଦବ, national international event, history ଫିଷ୍ଟ୍ରି ଦବ, ଆନସିଏଣ୍ଟ ଯୋଉଟା ଆମେ କହୁଛେ ଷ୍ଟାଟିକ ଜିକେ ପଚାରିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ, ପଲିଟି ଫଲିଟିରୁ ପଚାରିବ, ଫିଜିକାଲ ଜୋଗ୍ରାଫି ବଗେରା ପଚାରିବ, ଓଡ଼ିଶା ଜିକେର କିଛି କୋଶ୍ଚିନ୍ସ ମଧ୍ୟ ରହିବ। ତାକୁ ଛାଡିକିନା ଇ ଗଭର୍ଣ୍ଣମେଣ୍ଟ ବଗେରା ବଗେରା ଯୋଉ ଜିକେରେ ଇକୋନୋମିକ୍ସ ରୁ ଆରମ୍ଭ କରି ହିଷ୍ଟ୍ରି ଜୋଗ୍ରାଫି ତକ ସବୁ ଜିକେରେ ଯୋଉଟା ନର୍ମାଲ ସିଲାବସ ଆସେ ଆମର। ରାଦର ଦାନ୍ ଦାଟ୍ ଆମର ଯଦି ଆମକୁ ରିଜନିଂ କଥା ପଚାରେ, ରିଜନିଂ ରେ number series, alphabet series, test of direction sense, coding decoding ପଚାରିବ, ରାଙ୍କିଙ୍ଗ ପଚାରିବ, ଆରିଥମେଟିକ ରିଜନିଂ ପଚାରିବ, ପ୍ରୋବ୍ଲେମ ଅଫ ଏଜ୍ କାଲକୁଲେସନ ପଚାରିବ, ନନ୍ ଭର୍ବାଲ ରିଜନିଂ ସିରିଜ ପଚାରିବ, ମିରର ଇମେଜ ପଚାରିବ, ୱାଟର ଇମେଜ, ମିରର ଇମେଜ ଯୋଉଟା ଆମର ଥାଏ, କ୍ୟୁବ ଡାଇସ୍ ପଚାରିବ। ଏଟା ପୁରା SSC pattern, ପୁରା SSC pattern syllabus ପଚାରିବ ଜେନେରାଲି। ବାକି ଯଦି ମ୍ୟାଥମେଟିକ୍ସ କଥା ଆମେ କହୁ, ଏଥିରେ ପଚାରିବ arithmetics, algebra, mensuration, 2D, 3D, statistics, probability। ଏ ଚାରିଟା ଚାପ୍ଟରରୁ ବେସିକ ଫୋକସ କରାଯିବ। ଆକୁ ଛାଡିକିନା ଯଦି ଆମେ ଇଂଲିଶ କଥା କହୁ, ହାଇକୋର୍ଟ ASO ରେ ଇଂଲିଶରେ କଣ ଥିଲା ନା, ଇଂଲିଶରେ ସେଠିରେ ଏସେ, ଟ୍ରାନ୍ସଲେସନ, ଲେଟର ସେସବୁ ଥିଲା, ପ୍ରେସି।
ବଟ୍ ଏଥିରେ ସେସବୁ କିଛି ନାହିଁ, ଖାଲି ଅବଜେକ୍ଟିଭ କ୍ୱେଶ୍ଚିନ୍ସ ମିଳିବ ତମମାନଙ୍କୁ। ଇଂଲିଶରେ ଗ୍ରାମାର ସେକ୍ସନ ଯେତିକି ଅଛି, verb, preposition, adverb, subject verb agreement, error correction, recognition ମାନେ ବୁଝୁଛ ତ, ପାର୍ଟସ ଅଫ ସ୍ପିଚରେ ବି ଖୋଜିବ, ନହେଲେ ଏରରରେ ଖୋଜିବ କୋଉ ପାର୍ଟରେ ଏରର ଅଛି, ଟେନ୍ସ ଆଉ ଫିଲ୍ ଇନ୍ the blanks ପଚାରିବ ୱିଥ୍ ଆର୍ଟିକଲ୍ସ ବଗେରା। ତାକୁ ଛାଡ଼ିକିନା ଭୋକାବୁଲାରୀ, ସିନୋ ଆଣ୍ଟୋ ପଚାରିବ। ଆକୁ ଛାଡ଼ିକିନା ରିଡିଂ କମ୍ପ୍ରିହେନସନ ପଚାରେ। 100ଟା କ୍ୱେଶ୍ଚିନ୍ ପଚାରିବ ମାନେ ତ ରିଡିଂ କମ୍ପ୍ରିହେନସନ 100% ଥିବ। ତାକୁ ଛାଡ଼ିକିନା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ABCD ଫର୍ମାଟରେ ପଚାରିବ, ଯୋଉଟା SSC ରେ ଜେନେରାଲି ପଚାରେ। ଇଏ ହେଲା ଇଂଲିଶର ସିଲାବସ, ପୁରା SSC pattern syllabus. ତାକୁ ଛାଡ଼ିକିନା ଯଦି ଓଡ଼ିଆ ଜଣେ ପଚାରି ପଢିବ, ତାର ସିଲାବସ ଭିତରେ ବ୍ୟାକରଣରେ ପଚାରିବ କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ବାକି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବାକ୍ୟ ପୁନର୍ବ୍ୟାସ, ଇଏ ପୁନର୍ବିନ୍ୟାସ, ଇଏ ସବୁ ଯାକ ଓଡ଼ିଆରେ ପଚାରିବ। ଯଦି ସ୍କିଲ୍ ଟେଷ୍ଟ କଥା କହିଲେ, ସେଥିରେ ରହିବ Window, Excel, Word, Excel, PowerPoint ତ 100% ଥିବ। MS Access, uses of internet service ଆକୁ ପଚାରିବ, ପାଞ୍ଚଟା କ୍ୱେଶ୍ଚିନ୍, 50 ମାର୍କ। ତାପରେ ମେରିଟ ଲିଷ୍ଟ ହିସାବରେ ତମର ରେଜଲ୍ଟ ଆଉଟ୍ ହବ। ଦ୍ୱିତୀୟ କଥା ହେଲା, ସାର୍, ଏଥିରେ ଏଜ୍ ଲିମିଟ କଣ ଦେଇଛି? ସବୁ ପିଲା ଆରଥରକ ମତେ ପଚାରିଲେ, ସାର୍, ଏଜ୍ ଟା ଟିକେ କ୍ଲିୟର କଲେନି। ଏଜ୍ ଲିମିଟ ହଉଛି 21 ବର୍ଷ ହଉଥିବା ଦରକାର। 1 ଜାନୁଆରୀ 2021 ତକ ଏଜ୍ ମନାଯିବ। 21 ବର୍ଷ ହବା ଦରକାର ଆଉ 1 ଜାନୁଆରୀ ତକ ତାକୁ 32 ବର୍ଷ ଭିତରେ ବୟସ ହଉଥିବା ଦରକାର। 32 ବର୍ଷ ପ୍ଲସ୍ ହେଲେ ହବନି। ବାକି ଯଦି କାଟାଗୋରୀ ତମର ଅଛି, 5 ଇୟର୍ସ ରିଲାକ୍ସେସନ, ସେଟା ତ ଅଲଗା କଥା ଗଭର୍ଣ୍ଣମେଣ୍ଟ ନର୍ମସ ହିସାବରେ। ଆକୁ ଛାଡ଼ିକିନା ଏଜୁକେସନ କ୍ୱାଲିଫିକେସନ ତମେ ଜାଣିଥ, ବ୍ୟାଚଲର ଡିଗ୍ରୀ। ଯଦି କିଏ ଇଂଲିଶ ମିଡିୟମ, ସେମାନେ ଷ୍ଟାଣ୍ଡାର୍ଡ 7 ପାସ୍ କରିବା ଦରକାର ଓଡ଼ିଆ ସବଜେକ୍ଟ ହିସାବରେ। ବାକି ଯୋଉମାନେ ମାଟ୍ରିକୁଲେସନ ଓଡ଼ିଆରେ ପାସ୍ କରିଛନ୍ତି, ତାଙ୍କ ପାଇଁ କିଛି ଆବଶ୍ୟକତା ନାହିଁ। ରୁପିଜ ସେକ୍ସନ ବ୍ଲକ୍ କରିଛି, ଏଟା 500 ରହିବ, 500 ଟଙ୍କା ରହିବ ଜେନେରାଲ କାଟାଗୋରୀ ପାଇଁ। ଯେମିତି ଆମର ASO ପାଇଁ, ସେଇଟା ବି ସେମ୍ ଆମାଉଣ୍ଟ ରହିବ। ଦ୍ୱିତୀୟ କଥା ହେଲା, ତମେ ଏଇଟାକୁ ଅନଲାଇନ ପେମେଣ୍ଟ କରିପାରିବ, ପ୍ଲସ୍ ପ୍ରିଣ୍ଟ ଆଉଟ୍ ନେଇକିନା, ଚାଲାଣ ନେଇକିନା ଷ୍ଟେଟ୍ ବ୍ୟାଙ୍କରେ ବି ତମେ ପେମେଣ୍ଟ କରିପାରିବ। ଯେମିତି ପଛ ଥର ଆମେମାନେ ଫିଲ୍ଅପ୍ ପେମେଣ୍ଟ କରୁଥିଲେ, 2 ଦିନ ପରେ ଅପଡେଟ୍ ହଉଥିଲା, ତାପରେ ନେକ୍ସଟ ସେକ୍ସନ ଆମେମାନେ ଫିଲ୍ଅପ୍ କରୁଥିଲେ, ଇଏ ସେଇ ଫର୍ମାଟର। ନେକ୍ସଟ, ଆକୁ ଆପ୍ଲାଏ କେମିତି କରିବ ନା, ଆର ସାଇଟ୍ ମୁଁ ବି ଡେସ୍କ୍ରିପସନରେ ଦେଇଦେବି, httpopsconline.gov.in। ମୁଁ କହିଲି ମାର୍ଚ୍ଚ 8ରୁ 10 ତାରିଖ ଭିତରେ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ଅପ୍ ହେଇଯିବ। ପ୍ରଥମ କଥା ହେଲା, ତମ ପାଖରେ ଗୋଟେ ଫଟୋ ରହିବା ଦରକାର ଆଉ ଦିଟା କପି ଏକ୍ସଟ୍ରା ରହିବା ଦରକାର, ଯୋଉଟା ଫର୍ଦର ୟୁଜ ହେଇପାରିବ ଫ୍ୟୁଚରରେ। ଏ ଫଟୋର ତଳେ ସିଗ୍ନେଚର ହବ, ଫୁଲ ସିଗ୍ନେଚର ଫ୍ରଣ୍ଟ ସାଇଡରେ, ତଳେ ମାନେ ଫ୍ରଣ୍ଟ ସାଇଡରେ। ତାକୁ ଛାଡିକିନା ତମ ପାଖରେ ଲେଫ୍ଟ ଥମ୍ବ ଇମ୍ପ୍ରେସନର ସ୍କାନ କପି ରହିବା ଦରକାର, ଏଟା କମନ ସେନ୍ସର କଥା। ଆକୁ ଛାଡିକିନା ଆଉ କଣ ନା, ଫର୍ମ ଫିଲ୍ଅପ୍ କଲା ପରେ ଯୋଉ UDI number ଗୋଟେ ଉପରେ ଲେଖିବ, ସେ ନମ୍ବରକୁ ମେନସନ କରିଦବ। ଯଦି ତମେ ଫ୍ୟୁଚରରେ ଅନଏବଲ ହେଲ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ, ସେ ନମ୍ବରରେ ତମେ ଆପ୍ଲିକେସନ ଡାଉନଲୋଡ କରିପାରିବ ହେଲ୍ପଲାଇନରୁ। ତାକୁ ଛାଡିକିନା ଦ୍ୱିତୀୟ କଥା ହେଲା ଯେ ଆପ୍ଲିକେସନ ଫିଲ୍ଅପ୍ କଲା ପରେ ପ୍ରିଣ୍ଟ ଆଉଟ୍ ଏଇଥିପାଇଁ ରଖିବ କି, କାରଣ ଫର୍ଦର ସେଟା ରିକ୍ରୁଟମେଣ୍ଟ ହବ, ଯେତେବେଳେ ତମେ ରିଟିନ୍ କ୍ୱାଲିଫାଏ କରିବ ତ ସାର୍ଟିଫିକେଟ ଭେରିଫିକେସନ ହବ, ସେତେବେଳେ ସବୁ ଯାକ ଡକୁମେଣ୍ଟ ତା ସହିତ ଆଟାଚ ହେଇକିନା ହାର୍ଡ କପି ଯିବ ଆପ୍ଲିକେସନ ଫିଲ୍ଅପ୍, ଫର୍ମ ଫିଲ୍ଅପ୍ ସହିତ। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ, ପ୍ରିଣ୍ଟ ଆଉଟ୍ କରି ରଖିବା ନିହାତି ଦରକାର। ଏବେ କଥା ହଉଛି କି ସାର୍, ଫର୍ମ ଫିଲ୍ଅପ୍ ବେଳେ କପି ଦରକାର ନା ଫର୍ମ ଫିଲ୍ଅପ୍ ପରେ କପି ଦରକାର? ମାନେ ଯେମିତି ASO high court ମାଗିଛି, ସବୁ ଯାକ ଫଟୋ କପି ଅପଲୋଡ ହବ, ବଟ୍ ଆର କଣ ସିଷ୍ଟମ ଦେଖିଦବା। ସେ କହୁଛି certificate or document to be attach କେତେବେଳେ ନା କ୍ୟାଣ୍ଡିଡେଟ୍ will qualify ହେଲା ପରେ ରିଟିନ୍ ଏକ୍ସାମିନେସନ, ତାଙ୍କୁ ଦରକାର ପଡିବ submit copy of print out hard copy of online application ସହିତ ମିଶେଇକିନା ସେମାନେ ଦେବେ। ନୋଟାରିଷ୍ଟର କିମ୍ବା ଗେଜେଟେଡ ଅଫିସରଠୁ ସେମାନେ ସବୁ ଯାକ ଆଟିଷ୍ଟେଡ କରିବା ନିହାତି ଦରକାର। ସେମାନେ କୌଣସି ଅରିଜିନାଲ କପି ଆଟାଚ କରିବେନି, ସେମାନେ ଫଟୋ କପି ଦେଇକିନା ସବମିଟେଡ ବାଇ ମି ତଳେ ଲେଖି ସେମାନେ ସେଠି ପଠେଇବେ। ତାକୁ ଛାଡିକିନା କଣ କଣ ସେମାନେ ସେତେବେଳେ ଦେବେ ନା, ହାର୍ଡ କପି ହାଇସ୍କୁଲର, ହାର୍ଡ କପି ପ୍ଲସ ଟୁ ର, ତାକୁ ଛାଡିକି ହାର୍ଡ କପି ବ୍ୟାଚଲର ଡିଗ୍ରୀର, ଦିଟା ରିସେଣ୍ଟ ସାଇଜ ପାସପୋର୍ଟ ଯୋଉ କହିଥିଲି ସେତେବେଳେ ରଖିବା ପାଇଁ। ତାପରେ OPS ର ଯୋଉ ଚାଲାଣ ଥିବ, SBI ଚାଲାଣ, ତାକୁ ହଜେଇବନି, ତାକୁ ରଖିଥିବ। ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଆଉ ପ୍ରିନ୍ସିପାଲ ଠୁ ଆଣିଥିବ କଣ୍ଡକ୍ଟ କଲେଜ ଲିଭିଂ ଯୋଉଟା CL। ସମସ୍ତେ ମତେ ପଚାରୁଛନ୍ତି ହାଇକୋର୍ଟ ASO ରେ CL କୋଉଠି ମିଳିବ? କଲେଜରୁ ମିଳିଥିବ CL, ଯୋଉଠି ନାଲି ଅକ୍ଷର ଲେଖା ହେଇଥିବ ଗୁଡ। ଯଦି ନାହିଁ, ଆଉ ଗୋଟେ ଡୁପ୍ଲିକେଟ ଯାଇକି ଆଣିପାରିବ 50 ଟଙ୍କା ଦେଇକିନା, କଲେଜରୁ ଇସ୍ୟୁ କରିପାରିବ, ନୋ ଇସ୍ୟୁ। ଯେତେ ଥର ନାହିଁ, ଥରେ ଦିଥର ଦେବେ, ତାପରେ FIR copy ଦବାକୁ ପଡିବ, ହଜି ଯାଇଛି ବୋଲି ମିଛରେ କହି ବାହାର କରିବାକୁ ପଡିବ। ତାକୁ ଛାଡିକିନା ଯଦି ତମେ ଇଂଲିଶ ମିଡିୟମ ଛୁଆ ଅଛ, ତାହେଲେ ତମ ପାଖକୁ ଓଡ଼ିଆ ସାର୍ଟିଫିକେଟ ଦବାକୁ ପଡିବ, ତମେ ସେଠି ପାସ୍ କରିଛ ନା ନାହିଁ। ଆଉ କଣ, ଯଦି ତମେ ଏକ୍ସ ସର୍ଭିସ ମ୍ୟାନ ଅଛ, ତମ କାଟାଗୋରୀର ସାର୍ଟିଫିକେଟ ତମକୁ ଦରକାର ପଡିବ। ଯଦି ତମେ ସ୍ପୋର୍ଟସ କୋଟା ବଗେରା ଅଛ, ସେଥିରେ ସେ ସାର୍ଟିଫିକେଟ ବି ଦବାକୁ ପଡିବ। ଏଗୁଡା ଆଟାଚ କରିବାକୁ ପଡିବ। ଯଦି ତମ ଫିଜିକାଲ କିଛି ଡିଜାବିଲିଟି ଅଛି, ସେ ସାର୍ଟିଫିକେଟ ବି ତମକୁ ଦବାକୁ ପଡିବ।
ତା ସହିତ ଯଦି ତମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା କୌଣସି ଜାଗାରେ ପ୍ରାଇଭେଟ ପବ୍ଲିକ ଏମ୍ପ୍ଲୟି, ତା ସେଠୁ ନୋ ଅବଜେକ୍ସନ ସାର୍ଟିଫିକେଟ ତମକୁ ଗୋଟେ ଆଟାଚମେଣ୍ଟ କରିବାକୁ ପଡିବ, ଯଦି ତମେ ଏକ୍ସପିରିଏନ୍ସ ଫର୍ମ ଫିଲ୍ଅପ୍ ବେଳେ ଶୋ କଲ। ଇଏ ହେଲା ତମର ଟୋଟାଲ ମୁଦ୍ଦା। ASO ବାହାରିଗଲା, ଜବରଦସ୍ତ ପ୍ରିପାରେସନ କର। ଆଉ ମୁଁ ଚାହୁଁଛି କି ଏଥର ପୋଷ୍ଟ ବି ଅଧିକା ଅଛି। ପଛଥରକ ହାଇକୋର୍ଟ ଆଉ ଆର ମିଶେଇ ଦେଲେ ପାଖାପାଖି 400 ପୋଷ୍ଟ ଅଛି ତମ ପାଖରେ। ଜବରଦସ୍ତ ପ୍ରିପାରେସନ କର ଆଉ ଚାକିରି ତମ ହାତରେ। ତେଣୁ ତୁମେ ଯେମିତି ପ୍ରିପାରେସନ କରିବ, ରେଜଲ୍ଟ ତମ ପାଖରେ। ତେଣୁ ଯୋଉମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କର। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ।